ଭିଡ଼ିଓ ବନ୍ଦ କରିଦେବି, ଆଉ କରିବିନି। ମାମୁଁ, କୋଉ ଶୋକ ସଭାକୁ ଯାଇଥିଲ? ଏ ଜେଲସି, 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 ଜେଲସି।
ବ୍ଲସ୍ କରୁଛି।
ମୋର କୋଲେଷ୍ଟ୍ରଲ୍ ବଢ଼ିଯିବ। ବାପାଙ୍କର ଜେଲସ୍ ଫିଲ୍ ହେଉଛି। Hello everyone, welcome back to my Chiki Official vlogs. ତ ଆଜି ମୋତେ ଜଲ୍ଦି ଉଠିବାକୁ ପଡ଼ୁଛି, ମାନେ ନିଦ ଖାଇବାକୁ ଗଲେ ଛାଡ଼ୁନି, କାହିଁକିନା ରାତି 3ଟାରୁ ମୁଁ ଉଠିଛି। ଆଣ୍ଡ ଆକ୍ଚୁଆଲି 3ଟାରୁ, 3ଟା 10-15 ଉଠିଲି। ବାକି ଭିଡ଼ିଓ ସୁଟ୍, ବାହାରକୁ ଆସିକି ଭିଡ଼ିଓ ସୁଟ୍ କଲା ଆସିକି 3:30 ହେଇଗଲା। ଆଜି ଏତେ ଜଲ୍ଦି ଉଠିବାର ରିଜନ୍ ହେଉଛି କାହିଁକିନା ଆଜି ହେଉଛି କୁମାର ପୂର୍ଣ୍ଣିମା। ଆମେ ସବୁ ଆଞ୍ଜୁଳି ଟେକିବାକୁ ଯିବୁ। ତ 4:30 ବେଳକୁ ଆଞ୍ଜୁଳି ଟେକା ହେବ। ସବୁବେଳେ କୁହା ହୁଏ 4:30 ବେଳକୁ, ବଟ୍ ହେଇଯାଏ 5ଟା, 5:30। ତ ସେଥିପାଇଁ ଯିବାକୁ ପଡ଼ିବ ଅବିକା ଏଇନା। ଆଣ୍ଡ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି ମୁଁ। ନିଦ ଆଖିରୁ ଯାଉନି, ମତଲବ ଶୋଇଛି ମୁଁ ସେ 12:30, 12ଟା, 12:30 ବେଳକୁ ଶୋଇଛି, 12:30 ବେଳକୁ ଶୋଇଛି। ଆଣ୍ଡ ନିଦ ଆଖିରୁ ନା ଗୋଟେ, ସରି ସରି, ଗୋଟେରେ ଶୋଇଛି ମୁଁ। ଆଣ୍ଡ ଆଖିରୁ ନିଦ ହିଁ ଯାଉନି ମୋର। ମତଲବ ମୁଁ ଉଠିବାକୁ ଇଚ୍ଛା ହିଁ ନାହିଁ, ଶୋଇପଡ଼ିବାକୁ ଇଚ୍ଛା ହେଉଛି, ଇଚ୍ଛା ନାହିଁ ପୁଷ୍ପାଞ୍ଜଳି ଦେବା ପାଇଁ, ବଟ୍ ଉଠିବାକୁ ପଡ଼ିବ। ଆଣ୍ଡ ଏଇଟା ମୋ ମେହେନ୍ଦି ଏମିତି ପାଚିଛି, କାଲି ସକାଳୁ ଠିକ୍ଠାକ୍ ହେଇଯାଇଥିଲା। ବାକି ଏଇଟା ନ ପାଚିବାର ରିଜନ୍ ହେଉଛି କାହିଁକିନା ଏଇଟା ଗୋଟେ ପୁରୁଣା ମେହେନ୍ଦିଟା ଥିଲା, ମେହେନ୍ଦି ଖତମ ହେଇଗଲା। ତ ପୁରୁଣା ମେହେନ୍ଦିଟା ଯେଉଁ ଏପଟେ ଖାଲି ୟୁଜ୍ କରିଛି, ସେଥିପାଇଁକି ଏଇଟା ପାଚିଲାନି। ଏଇ ଜାଗାଟା ପାଚିଲା, ବାକି ତଳ ଆଉ କିଛି ପାଚିଲାନି। ଆଣ୍ଡ ଏପଟ ହାତଟା ପାଚିଯିବ, ବାକି ଏଇଟା ମୁଁ ଦେଖେଇଦେବି ପରେ। ତ ଯାଉଛି ଅବିକା ମୁଁ ଗାଧେଇବି, ରେଡ଼ି ହେବି। ସକାଳେ ତ ଗାଧେଇବାକୁ ଇଚ୍ଛା ନାହିଁ। ଆଣ୍ଡ ତାପରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି।
2 hours later.
ତ ମୋ ଡ୍ରେସ୍ଟାକୁ ଫାଷ୍ଟ ବାହାର କରିଦେବି। ବାକି ଏଇଟା ହେଉଛି ମୋ ଫାଷ୍ଟ ଡ୍ରେସ୍। ଏଇଟା ଆପଣମାନଙ୍କୁ ଦେଖେଇ ନଥିଲି, ମତଲବ ଏଇଟା ମୁଁ ନିଜେ ହିଁ ପିନ୍ଧିକି ଟ୍ରାଏ ବି କରିନଥିଲି ଆଣିବା ଟାଇମ୍ରେ। ତ ଏଇଟା ହେଉଛି ମୋ ଫାଷ୍ଟ ଡ୍ରେସ୍। ପିନ୍ଧିଲା ପରେ ଦେଖେଇବି କେମିତି ଦେଖାଯାଉଛି। ଏଇଟା ପିନ୍ଧିକି ମୁଁ ଆଞ୍ଜୁଳି ଟେକିବି। ଦେନ୍ ସେକେଣ୍ଡ ତ ରାତିରେ ସେଇଟା ଆଉ ଗୋଟେ ଯେଉଁଟା ରାତିରେ ଆପଣ ସବୁ ଦେଖିବେ। ତ ମାମା ମୋତେ ଏଠି ଅଲତା ଲଗେଇ ଦେଉଛି, ଅଲତା। ତ ମୁଁ ରେଡ଼ି ହେଇକି ପଳେଇ ଆସିଛି। ବାକି ଅଳତା ବଗେରା ସବୁ ଲଗେଇ ଦେଇଥିଲି। ଆଣ୍ଡ ଏଇଟା ମୋ ଆଉଟଫିଟ୍। ଆଣ୍ଡ ଏତେ ସବୁ ଯେଉଁ ଥାଳି ବଗେରା ମୋର, ଆକୁ ସବୁ କଡ଼ାକଡ଼ି କରି ରଖିବି ମୁଁ।
ନାଇଁ, ଅଳ୍ପ ସେ ଜରି ସହ ଢାଳୁନୁ ଧରିକି ଗୋଟେ ସାଇଡ଼୍ କରିକି। ହଁ, ସେମିତି ଢାଳେ। ନଡ଼ିଆ ଫଡ଼ିଆ କାଟିଦେ ନନି, ତାପରେ ଥୋଇଦେବୁ କଦଳୀ ଫଦଳୀ। ଆରଥରକ ଅଧିକ ହେଇଥିଲା। ଆଉ ଯୋଡ଼େ ନେ, ତା ଦେହରେ ମିଶିଯିବ, କାଟିଦେ। ଆରେ ସେଇଟା ସବୁ ସାଇଡ଼୍ କରିକି ରଖେ, ତାପରେ ଥୋଇଦେବୁ ସାଇଡ଼୍ରେ। ହଁ, ଆଉ ଯୋଡ଼େ ନେ। ହଁ, ଆଉ ଯୋଡ଼େ ନେଇଯା। ତମର କେତେ ଲେଖା ନେଉଛ ମୁଁ କ'ଣ ଜାଣିଛି? ସେଠି କେତେ ଲେଖା କରୁଛନ୍ତି, ସବୁ ନେଉଛନ୍ତି।
ଏଇଟା ତ କିଛି ହବନି, ତାହେଲେ ଏତେ ନେଇକି କ'ଣ କରିବି?
ହଁ, ସେତିକି ନେ। ଆଉ ଦରକାର ହେଲେ ମିଶିବା। ଆଉ ପାଞ୍ଚ ଥର ତ ଦେବ ଆଉ।
ତ ଏପଟେ ରେଡ଼ି କରିଦେଲି ମୁଁ ମୋ ଥାଳି, ବାକି ଯିବୁ ଆମେ ଖାଲି। ତ ଆମେ ଅବିକା ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଛୁ। ପୁଷ୍ପାଞ୍ଜଳି ଟାଇମ୍ରେ ମୁଁ
କଥା ଚାଲିଲା ଗୋଟେ ଗୋଇଠା ଦିଅ ଏଟାକୁ।
ପୁଷ୍ପାଞ୍ଜଳି ଚାଲିଲା ଟାଇମ୍ରେ ଆକ୍ଚୁଆଲି ଭିଡ଼ିଓ କରିପାରିଲିନି। ଲିଜାନି ଭଲ ଭିଡ଼ିଓ କଲେ, ମୁଁ କରିପାରିଲିନି। ମୁଁ କରିଥିଲେ ହେଇଥାନ୍ତା, ଛାଡ଼, ଆର ବର୍ଷ କରିଦେବା। ଆଉ ଏପଟେ ମାମା ତ ଗାଧେଇନି, ମାମୁନି ବି ଗାଧେଇ ନାହାନ୍ତି। ତାପରେ ମାମୁନି ଧଳା, ମାମୁନି କୋଉ ଶୋକ ସଭାକୁ ଯାଇଥିଲ?
ए सफेद कपड़ा ओ ओ।
ये देखो ଆମ ମାମୁନି ଦିଦିଙ୍କ ହଜବେଣ୍ଡ, ନ୍ୟୁ ହଜବେଣ୍ଡ, पिछवाड़े में गू लगा है। ମାମୁନି ଦିଦି କ'ଣ? ମାମୁନି ଯାଅ ବସ ତା ଉପରେ। ମାମୁନି ଯାଅ ବସ ତା ଉପରେ। ଏ ଦେଖିଲ, ମାମୁନି ସି ସି କରିଛନ୍ତି। ଏ ଜେଲସି, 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 ଜେଲସି।
ବ୍ଲସ୍ କରୁଛି।
ଦେଖିଲ ଟି ଗାଲ ନାଲି ନାଲି। ଆରେ ନାଇଁ, ମାମୁନି ମାଙ୍କିଡ଼ି ନା, ତାଙ୍କ ମୁହଁ ନାଲି ହେଇଥିବ, ସେଥିପାଇଁ ହେଇଥିବ। କାହିଁକି ଏଇଟା ପିନ୍ଧିଥିଲି। मेरी नौकरानी जा रही है भीख मांगने। ପେଟ ଗରମକୁ ନଳ ପାଣି ପିଇଲେ।
ଭଲ ପାଣି ଘରେ ନାହିଁ।
2 hours later.
ତ ମୁଁ ସେତେବେଳେ ଯେତେବେଳେ ଆସିଲି, ମତଲବ ପୁଷ୍ପାଞ୍ଜଳି ଯେତେବେଳେ, ସରି, ଯେତେବେଳେ ଆଞ୍ଜୁଳି ଟେକି ଆସିଲି, ମୁଁ ଭିଡ଼ିଓରେ ପୁଷ୍ପାଞ୍ଜଳି ପୁଷ୍ପାଞ୍ଜଳି କହି ସେଇଟା ଫ୍ଲୋ ଫ୍ଲୋରେ ପାଟିରୁ ବାହାରି ପଡ଼ିଛି। ବାକି ଯେତେବେଳେ ଆଞ୍ଜୁଳି ଟେକିକି ଆସିଲି, ସେତେବେଳେ ଟିକେ ଫଟୋ ଫଟୋ ଉଠା ଉଠି କଲୁ ଆମେ ସମସ୍ତେ, ମାମୁନି ଦିଦି, ମୁଁ, ମାମା ଥିଲା ଆମ ଫଟୋଗ୍ରାଫର। ତ ସେତେବେଳେ ଭିଡ଼ିଓ ବଗେରା କିଛି ନେଇପାରିନଥିଲି। ବାକି ତାପରେ ଆସିକି ଟିକେ ଖାଇଦେଇକି ଶୋଇପଡ଼ିଥିଲି। ମତଲବ ଭିଡ଼ିଓ ବି ଏଡ଼ିଟିଂ କରିନଥିଲା, ଆଜିର ସର୍ଟସଟା ପୋଷ୍ଟ କରିନଥିଲି। ମତଲବ ଆପଣମାନେ ଯେଉଁଦିନ ଦେଖିବେ, ମାନେ କୁମାର ପୂର୍ଣ୍ଣିମା ଦିନର ସର୍ଟସଟା ପୋଷ୍ଟ କରିନଥିଲି। ତ ସେଇଟା ପୋଷ୍ଟ କରିନଥିଲି, ସେଥିପାଇଁକା ତାକୁ ଏଡ଼ିଟିଂ କଲି କାଲି ରାତିରେ। ଶୋଇଲା ଆସିକୁ ଏମିତିରେ ବି ଲେଟ୍ ହେଲା, ବାକି ସବୁ କାମ ଥିଲା ସବୁ ସାରିକି ଶୋଇଲା ଆସିକୁ ଲେଟ୍ ହେଲା। ସେଥିପାଇଁକା ତାକୁ ଏଡ଼ିଟିଂ କଲି 8:30 ବେଳକୁ। ଏଡ଼ିଟିଂ କରିକି ପୋଷ୍ଟ କଲି। ପୋଷ୍ଟ ହେଉନଥାଏ, ଶୋଇପଡ଼ିଥାଏ, ପୋଷ୍ଟ ହେଉନ, ମାନେ ଚାଲିଥାଏ, ପ୍ରୋସେସିଂ ଚାଲିଥାଏ। ତାପରେ ପୋଷ୍ଟ ହେଲା 8:40 45 ହେଇକି। ତାପରେ ଶୋଇଛି ଶୋଇଛି ଶୋଇ ଶୋଇଛି, ଉଠିଲି 10:24 25 ବେଳକୁ। ସେ ଯେତିକି ଘଣ୍ଟେ ଦେଢ଼ ଘଣ୍ଟା ଯେତିକି ଶୋଇଲି ସେତିକି ଚଳିବ। ବାକି ଉଠିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, ହାଲିଆ ହାଲିଆ ଲାଗୁଛି, କ'ଣ ପାଇଁ କେଜାଣି ମୁଁ ଜାଣିନି। ତ ଟିକେ ମୁହଁ ଫୁହଁ ଧୋଇକି ଆସିଛି, ଫ୍ରେଶ୍ ହେଇକି ବସିଛି। ବାକି ଖୁସି ଏଇନା ଆସିବ। ଖୁସି ଆସିଲେ ଆମେ ଟିକେ ଫଟୋ ଭିଡ଼ିଓ ଯାହା ଉଠା ଉଠି କରିବା କରିବୁ। ଆଣ୍ଡ ମୁଁ ଡ୍ରେସ୍ ପିନ୍ଧିବି, ଆଉ ଟିକେ ଆଉ ଥରେ ଯାଇକି ରେଡ଼ି ହେଇଯିବି। ରେଡ଼ି ମତଲବ ମେକଅପ୍ ତ ହେବିନି, ବାସ୍ ଡ୍ରେସ୍ ଚେଞ୍ଜ କରିବି, ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡା କୁଣ୍ଡି କରିବି, ଆଉ ଇୟରିଂ ବଗେରା ଟିକେ ପିନ୍ଧିବି, ୱାଚ୍ ବଗେରା ପିନ୍ଧିବି, ଏତିକି। ଆଉ ବାକି କିଛି କାମ ନାହିଁ ମୋର। ସେ ଆସିବ, ସେ ଆସିଲେ ଟିକେ ଫଟୋ ବଗେରା ପୁଣି ଆଉଥରେ ଉଠା ଉଠି କରିବୁ, ବାସ୍ ଏତିକି କାମ। ଦେନ୍ ରାତି ପାଇଁ କ'ଣ କ'ଣ ହେଉଛି, ଏଇଟା ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିବେ। ତ ମୁଁ ଘରକୁ, ମତଲବ ସରି, ତମମାନଙ୍କୁ ଦେଖି କନଫ୍ୟୁଜ୍ ହେଉଛି। ତ ଖୁସି ପଳେଇ ଆସିଥିଲା ଘରକୁ। ଆପଣମାନଙ୍କୁ ସବୁ କହିଥିଲି ଖୁସି ଆସିବେ ବୋଲି, ତ ଖୁସି ଘରକୁ ପଳେଇ ଆସିଥିଲା। ଆସିଲା ପରଠୁ ଘଣ୍ଟେ ହେଲାଣି ଆସିଲାଣି ସେ, ଘଣ୍ଟେ ପରେ ହେବ, 2 ଘଣ୍ଟା ସାୟଦ ହେବ ଆସିଲାଣି ସେ। ବାକି ମୁଁ ବ୍ଲଗ୍ କରିନଥିଲି, କାହିଁକିନା ରେଡ଼ି ହେଲି, ତାପରେ ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା, ତାକୁ କଲି ଟ୍ରାଞ୍ଜାକ୍ସନ୍। ତାପରେ ଖୁସିରେ ମୋର କିଛି ଫଟୋସ୍ ବଗେରା ସୁଟ୍ କଲୁ। ଆଉ ସିଙ୍ଗିଲ୍ ଫଟୋ ତାର ତ ବେଶୀ କିଛି ଭଲସେ ଆସିଲାନି, ମୋର ବି ଭଲ ଆସିନି, କାହିଁକିନା ତାର ମୁଡ୍ ଚକରରେ ମୋ ଫଟୋ ଖରାପ ହେଇଗଲା। ଆଣ୍ଡ ବଇଛନ୍ତି ଟାଙ୍କିର ଖୁସିର, ତ ଟାଙ୍କିର ଖୁସିର ବଇଛନ୍ତି ସେପଟେ। ବାକି ମୋତେ କିଛି କହିବାକୁ ଇଚ୍ଛା ନାହିଁ। ସକାଳେ ଆଞ୍ଜୁଳି ଟେକିଲା ବେଳେ ଭିଡ଼ିଓଟା କରିପାରିଲିନି, ଭାରି ମନ ସତରେ। ଖୁସି ବିକାଶ ତ କେତେବେଳୁ ପଳେଇଲେଣି। ଫାଷ୍ଟ ଖୁସି, ସରି, ଫାଷ୍ଟ ବିକାଶ ପଳେଇଲା, ତାପରେ ଖୁସି ଗଲା। ଖୁସି ଗଲା ଏଇ 10-15 ମିନିଟ୍ ହେବ ଗଲା। ଆଣ୍ଡ ବହୁତ ଗରମ ଲାଗିଲାଣି, ଟାଇମ୍ ହେଇଗଲାଣି 1:45। ବାକି ମୋତେ ଭୋକ ଲାଗିଲାଣି, କେତେବେଳୁ ଭୋକ ଲାଗିଲାଣି। ତ ଯାଉଛି କିଛି ଖାଇଦେଇ ଫାଷ୍ଟ ଡ୍ରେସ୍ଟାକୁ ଚେଞ୍ଜ କରିବି। ବହୁତ ଗରମ ଲାଗୁଛି, ଏତେ ହାଲକା ଫୁଲକା ଡ୍ରେସ୍ ହେଇକି ବି ବହୁତ ଗରମ ଲାଗୁଛି। ତ ଫାଷ୍ଟ ଡ୍ରେସ୍ ଚେଞ୍ଜ କରିଦେବି, ତାପରେ ଆଉ ଏ ଡ୍ରେସ୍ଟା ପିନ୍ଧିବାର ହିଁ ନାହିଁ ମୋର, କାହିଁକିନା ଡାଇରେକ୍ଟ ଆଉ ମତଲବ 2ଟା ହେଲା ନା, ତ 4ଟା ବେଳକୁ ଆଉ 2 ଘଣ୍ଟା ପରେ ଆର ନୂଆ ଡ୍ରେସ୍ଟା ପିନ୍ଧିଦେବି। ତ ଅବିକା ଯାଉଛି ଫାଷ୍ଟ ମୁଁ ମୋ ଲଞ୍ଚ କରିଦେବି, କାହିଁକିନା ଆଜି ତ ଲଞ୍ଚରେ ଭାତ ଭାତ କିଛି ଖାଇହେବନି, ଆଜି ପରଟା ଖାଇବାକୁ ପଡ଼ିବ। ତ ପରଟା ଖାଇବି ଅବିକା ମୁଁ। ତାପରେ ଦେଖାଉଛି ଆପଣ ସମସ୍ତଙ୍କୁ କ'ଣ କ'ଣ ହେଉଛି। ତ ଏପଟେ ମୋର ଲଞ୍ଚ ହେଇଯାଇଛି ରେଡ଼ି। ବାକି ପରଟାରେ ଖାଲି ତେଲ ହିଁ ତେଲ। ଆକୁ ଯଦି ମୁଁ ଆଜି ଗୋଟେ ଦିନ ବି ଖାଇବି, ମୋର ଡାଇବେଟିସ୍ ହେଇଯିବ, ଡାଇବେଟିସ୍ କରୁଛି, ମୋର କୋଲେଷ୍ଟ୍ରଲ୍ ବଢ଼ିଯିବ।
କୋଲେଷ୍ଟ୍ରଲ୍ ବଢ଼ିବ।
ଖାଇବା ପିଇବା କରିବା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଅବିକା 5ଟା ହେଲାଣି, ଆଉ ଆମର ଆଉ ଟିକେ ପରେ ହେବ ଚାନ୍ଦ ପୂଜା, ଦେନ୍ ଚାନ୍ଦ ଖାଇବୁ ଆମେ ସମସ୍ତେ। ବଟ୍ ତା ପୂର୍ବରୁ ମୁଁ ମୋ ସେକେଣ୍ଡ ଆଉଟଫିଟ୍, ମତଲବ ସେକେଣ୍ଡ ନୂଆ ଡ୍ରେସ୍ଟା ଅବିକା ପିନ୍ଧିବି। ଦ୍ୱିପହରେ ମୁଁ କିଛି ବ୍ଲଗ୍ ବଗେରା ବନେଇ ନଥିଲି ଆଜି, କିଛି କହିବାକୁ ଗଲେ ବେଶୀ କିଛି ବ୍ଲଗ୍ ବନେଇ ବି ହେଲାନି, ଯେତିକି ଯାହା ଅଳ୍ପ ବନେଇଛି। ବାକି ଅବିକା ଦେଖିବା। ଆଉ ମେନ୍ ଚାନ୍ଦ ମତଲବ ଆଞ୍ଜୁଳି ଟେକିଲା ବେଳେ ବନେଇ ପାରିଲିନି, ସେଇଟା ମୋର ଭାରି ମନ ଦୁଃଖ। ବଟ୍ ଛାଡ଼, ଆଉ ନେକ୍ସଟ ଇୟର୍କୁ ବନେଇବାକୁ ଟ୍ରାଏ କରିବି। ଆଜି ଯାହା ହେଲା ଯାହା ନାହିଁ। ଆଉ ଅବିକା ଯାଉଛି ରେଡ଼ି ହେଇଯିବି, ରେଡ଼ି ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏପଟେ ମୋର ଚାନ୍ଦ ତିଆରି ଚାଲିଛି। ଚାନ୍ଦ ଇଏ କ'ଣ ଆଳୁ କରୁଛୁ? ଚାନ୍ଦ ଏମିତି ହୁଏ?
ଦିଟା, ଗୋଟେ ତୋର ଆଉ ଗୋଟେ ତୋ ସ୍ୱାମୀର।
ମୋ ସ୍ୱାମୀ ତ କେହି ନାହାନ୍ତି।
ନଥିଲେ ସେ ହବ ପରା।
ମାନେ ରଙ୍ଗ ସବୁ ଝିଅମାନଙ୍କର ମୁଁ ମାନେ
ବାପାଙ୍କର ଜେଲସ୍ ଫିଲ୍ ହେଉଛି, ତାଙ୍କର କିଛି ପର୍ବ ନାହିଁ ତ ଏଥିପାଇଁ।
ଝିଅ ହେଇନାହାନ୍ତି ତ।
କଣ ଝିଅ?
ବାପାଙ୍କର ଝିଅ ହେବାକୁ ଭାରି ଇଚ୍ଛା ଥିଲା, ସେଥିପାଇଁ।
ଝିଅ ପୁଅ ହେଇଗଲା।
ତ ଏପଟେ ମୋ ଚାନ୍ଦ କମ୍ପ୍ଲିଟ୍ ହେଇଗଲା। ବାକି ଭଲ ଲାଗୁନି ମୋତେ, ଟୋଟାଲି ଭଲ ଲାଗୁନି। ସେ ଘଟିଆ ଚାନ୍ଦ ସବୁବେଳେ ମୋର ହେଇଯାଏ। ଛାଡ଼।
ତୋର ଯାଏ।
ଏପଟେ ଭୋଗ ଥାଳି। ତ ଏଇଟା ହେଉଛି ମୋ ଆଉଟଫିଟ୍, ଯେଉଁଟାକୁ ମୁଁ ସସ୍ପେନ୍ସରେ ରଖିଥିଲି। ବାକି ଏଇଟା ଆପଣ ଫଟୋସ୍ ବଗେରା ଦେଖିଲେ ସବୁ ଜାଣିପାରିବେ। ଆଣ୍ଡ ମୁଁ ତ ରେଡ଼ି ହେଇଯାଇଛି, ମୋର ସବୁ ଜିନିଷ ବଗେରା ବି ଏଠି ସବୁ ରେଡ଼ି ହେଇକି ଅଛି। ବାକି ଆମେ ବାସ୍ ଯିବୁ।
ଚାନ୍ଦ ପୂଜା କରିବାକୁ। ତ ମାମୁନି ଦିଦି ଆସିନାହାନ୍ତି, ମାମୁନି ଦିଦି ଆସିଲେ ଆମେ ବାହାରି ପଡ଼ିବୁ ଚାନ୍ଦ ପୂଜା କରିବାକୁ। ବାକି ଟାଙ୍କି ଅବିକା ଆସିଥିଲା, ସେ ତ ପଳେଇଲା ଆସିକି। ବାସ୍, ଖୁସି ଆସିପାରିଲାନି, କାହିଁକିନା ତା ଦେହ ଆଉ ଭଲ ନାହିଁ। ବାକି ମାମୁନି ଦିଦିଙ୍କ ପାଖକୁ ମୁଁ ଅବିକା ଯାଉଛି। ତ ଆମକୁ ଏବେ ଫୁଲ ମିଳିଗଲା, ଆମେ ଦେବୁ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ଯେଉଁ ଉପରକୁ ପକା ହୁଏ ଏଠି।
କୁମାରୀ କନ୍ୟାଙ୍କର ଓଷା, ଓଷା କରିବେ ଗୃହ ଯୋଷା। କନ୍ୟା ସଂକ୍ରାନ୍ତି ଠାରୁ ଭୋଗ କୁମାରୀ ମନ
ତ ଆମର ଅବିକା କୁମାର ପୂର୍ଣ୍ଣିମା ବହି ପଢ଼ା ଚାଲିଛି।
ଚାନ୍ଦ ପୂଜା।
ଚାନ୍ଦ ପୂଜା ଚାଲିଛି। ବାକି ସରିଲା ପରେ ଆମେ
ଆମେ ଯିବୁ ଚାନ୍ଦ ଖାଇ।
ଚାନ୍ଦ ଖାଇ।
ଚାନ୍ଦ ଖାଇସାରିଲା ପରେ ତାପରେ
ଏଇଟା ଆମର ସେକେଣ୍ଡ ଆଉଟଫିଟ୍।
ଆରୋଗ୍ୟ ହେବେ ସ୍ୱାମୀ ପୁତ୍ର, ବୈକୁଣ୍ଠ ପ୍ରାପ୍ତି ହେବ ସୁଖ। ବର୍ଣ୍ଣିଲୁ ଓଷାର ବିଧାନ, ଭକତି ପ୍ରାଣେ ଏହା ଘେନ।
ତ ପୂଜା ବଗେରା ସବୁ କମ୍ପ୍ଲିଟ୍ ହେଇଗଲା। ମୁଁ ଘରକୁ ଅବିକା ପଳେଇ, ଅବିକା ମତଲବ ଆସିଲିଣି କେତେବେଳୁ, 15-20 ମିନିଟ୍ ଖଣ୍ଡେ ହେଲାଣି ଘରକୁ ଆସିଲିଣି। ଆଣ୍ଡ ବହୁତ ଜୋରସେ ଭୋକ ଲାଗୁଛି, କିଛି ଖାଇଦେବି। ଖାଇଦେଲା ପରେ ଦେନ୍ ବ୍ଲଗ୍ଟାକୁ ଏଣ୍ଡ କରିବି। ତ ସେଦିନ ମୁଁ ବ୍ଲଗ୍ଟାକୁ ଏଣ୍ଡ କରିନଥିଲି। ଆଜି ମୁଁ କୁମାର ପୂର୍ଣ୍ଣିମାକୁ 3-4 ଦିନ ହେଇଗଲାଣି, ବ୍ଲଗ୍ଟାକୁ ମୁଁ ଆଜି ଏଣ୍ଡ କରୁଛି। ମତଲବ କାଲି ପୋଷ୍ଟ କରିବାର ଅଛି, ତ ସେଥିପାଇଁ ଆଜି ଭିଡ଼ିଓଟାକୁ ଏଣ୍ଡ କରୁଛି। ତା ଭିଡ଼ିଓଟା ଆଜି ବନେଇବାକୁ ପଡ଼ୁଛି। ସେଦିନ ମତଲବ ମୁଁ ବନେଇ ହିଁ ପାଇଲିନି ଆଉ ଲାଷ୍ଟ ଭିଡ଼ିଓ। ତ ଆଜି ଏଡ଼ିଟିଂ କରିବି। ଏଡ଼ିଟିଂ କରିବା ପାଇଁକି ମୁଁ ଭିଡ଼ିଓଟା ବନଉଛି। ବାକି ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେଉଁଟାକି ଆପଣମାନେ ଟୋଟାଲି କରୁନାହାନ୍ତି। ମତଲବ ଭିଡ଼ିଓ ବି ଆଉ ଦେଖୁନାହାନ୍ତି, ଭ୍ୟୁଜ୍ ତ କହିବାକୁ ଗଲେ କମିଗଲାଣି। ବେଳେବେଳେ ଇଚ୍ଛା ବି ହେଉଛି ମୋତେ କି ନା, ଭିଡ଼ିଓ ବନ୍ଦ କରିଦେବା, ଆଉ କରିବିନି। ବଟ୍ ଛାଡ଼, କରିବା ଆଉ କ'ଣ କରିବା। ତ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।